ସମସ୍ତେ ଏଠିକି ଆସିକି ଡାଉନଲୋଡ କରନ୍ତୁ। ଜୟ ଶ୍ରୀରାମ। ସବୁ ଭାଇମାନେ ଏବଂ ମା ମାନେ ଆସନ୍ତୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖିଲେ ତ?
ଏ କେତେ ନେଉଛି? 50 ଟଙ୍କା। ଏଠି ସବୁ ବସିଛନ୍ତି।
ଆଗକୁ ଚାଲୁନାହାନ୍ତି, ଏଇ ଗେଟ୍ ପାଖକୁ ଆସନ୍ତୁ, ସେଇଠି ବସିବ।
ଆହା, ତ ଭାଇ, ପୁଣି ଥରେ ଆସିଲି ତମ ପାଖକୁ। ଆଉ କିଛି କାଟା କାଟି କରିବନି ତାହେଲେ? କୋଉଟା ନେବା? ଏଇଟା 1600, 1600 କହିଲେ ନା? ଏଇଟା 16। ସ୍ୱାଗତ କରୁଛି ମୋ ଭିଡ଼ିଓକୁ ଆଉ ଥରେ। ଆଉ ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି 4:30 ପାଖାପାଖି। ଆଉ ଆମେ ଆଜି ପ୍ଲାନ୍ କରିଛୁ 4:30 ନା? ହଁ, 4:30 ହେଲାଣି। ଆମେ ଆକ୍ଚୁଆଲି ଏବେ ବାହାରିଛୁ ବାଲିଯାତ୍ରା ବୁଲିବା ପାଇଁ। ଆକ୍ଚୁଆଲି ଆମେ ରବିବାର ଦିନ ପ୍ଲାନ୍ କରିଥିଲୁ ବୁଲିବାକୁ ଯିବୁ ବୋଲି, କିନ୍ତୁ ଆଜି ହଠାତ୍ ଗୋଟେ ପ୍ଲାନ୍ ହେଇଗଲା। ଆଙ୍କର ଆଜି 1:30 ବେଳକୁ ଛୁଟି ହେଇଗଲା। 1:30 କେତେଟା? 2ଟା ନା? ହଁ, 2ଟା ବେଳକୁ କାମରୁ ଛୁଟି ହେଇଗଲେ। ତ ସେଇଥିପାଇଁ ମୁଁ ଭାବିଲି ଆଜି ହିଁ ଯିବା ଭାରି। ମୁଁ ବି ଆଜି ଯାଇନଥିଲି ଡ୍ୟୁଟି, ତ ସେଇଥିପାଇଁ ମୁଁ ଭାବିଲି ମିଶିକି ଆଜି ଯିବା ଟିକେ ବୁଲାବୁଲି। ବହୁତ ଦିନ ହେଲାଣି ବୁଲାବୁଲି ହେଇନି। ଲାଷ୍ଟ କେବେ ଯାଇଥିଲେ ବୁଲାବୁଲି କରିଥିଲେ? କୋଉଠିକି ଯାଇଥିଲେ? ଲକ୍ଷ୍ମୀ ପୂଜା।
ଲକ୍ଷ୍ମୀ ପୂଜା।
ହଁ, ଲକ୍ଷ୍ମୀ ପୂଜା ଦିନ ଲାଷ୍ଟ ଯାଇଥିଲୁ। ଯେହେତୁ ଏଇଟା ସିଜିନ୍ ଚାଲିଛି ବୁଲାବୁଲିର, ତ ଭାବୁଛି ଆମେ ବି ସମସ୍ତେ ଏନ୍ଜୟ କରିବା। ଯଦି ଆପଣମାନେ ବି ଏନ୍ଜୟ କରୁନାହାନ୍ତି, ଆପଣମାନେ ବି ଏନ୍ଜୟ କରନ୍ତୁ, କାହିଁକିନା ଲାଇଫଟା ବହୁତ କିଛି ବୁଲିବା ଦ୍ୱାରା କିଛି ଆପଣଙ୍କର ମାଇଣ୍ଡ ଯେଉଁ ଟେନସନ୍ ରହେ, ଟେନସନ୍ ଗୁଡ଼ା ବି ଟିକେ ହାଲକା ହେଇଯାଏ। କାରଣ ଟିକେ ବୁଲାବୁଲି କଲା ପରେ ଲାଇଫରେ ତ ସଦାବେଳେ କାମ କରୁଥିବ, ଜୀବନ ଯୌବନ ଜୀବନ ସେ ପର୍ଯ୍ୟନ୍ତ କାମ କରୁଥିବ, ତ ଟିକେ ସମୟ ବାହାର କରିକି ଲୋକ ନିଜ ପାର୍ଟନର ସହିତ ଟିକେ ଟାଇମ୍ ସେୟାର କରିବା ଦରକାର। ଆଉ ଯଦି କରିନାହାନ୍ତି କରନ୍ତୁ, ନହେଲେ ନିଜେ କରନ୍ତୁ। ପାର୍ଟନରକୁ ପଛରେ ଫୋପାଡ଼ି ଦେବେ ନାଇଁ, ପାର୍ଟନରକୁ ନେଲେ ଭଲ। ଯଦି ବ୍ୟାଚଲର ଅଛନ୍ତି, ବ୍ୟାଚଲର ବି ଯାଆନ୍ତୁ। ବ୍ୟାଚଲର ତ ଅଧିକାଂଶ ବୁଲାବୁଲି କରନ୍ତି। ଫ୍ୟାମିଲି ଯେଉଁମାନେ ଅଧିକାଂଶ କାମରେ ବ୍ୟସ୍ତ ରହୁଛନ୍ତି, ସେମାନେ ବି ଯିବା କଥା। ତ ଆମେ ଏବେ ଆଉ କିଛି ସମୟ ଭିତରେ ଆମେ ଏଇଠି ବାହାରି ଯିବୁ, ତାପରେ ଦେଖିବା ସେଠି କେମିତି କ'ଣ ହେଉଛି। ଆଉ ଫାଇନାଲି ଆମେ ଆସି ପହଞ୍ଚିଗଲୁ ବାଲିଯାତ୍ରା ପଡ଼ିଆରେ। ଆଉ ସେପଟେ ଗୀତ ସବୁ ବାଜିଛି, ହୁଏତ ସାଉଣ୍ଡ ମୋର ଶୁଣା ଯାଉନଥିବ ଆପଣମାନଙ୍କୁ।
ଗଜଳରେ ଗଜଡ଼ା କିଳା ଅଗାଧର।
ଟାଟା କରିଦେ। ଏ କେତେ ନେଉଛି? 50 ଟଙ୍କା। ଏଠି ସବୁ ବସିଛନ୍ତି।
ଆଗକୁ ଚାଲୁନାହାନ୍ତି, ଏଇ ଗେଟ୍ ପାଖକୁ ଆସନ୍ତୁ, ସେଇଠି ବସିବ।
ଆହା, ହେମା, ତୋର ମୋର ବସିବା ହେଲା। ବସିବୁ? ଏ ଅଟୋରେ ବସନି, ଡରୁଛି। ମୋ ଝିଅ ତ ଅଟୋ ପାଇଁ ବସିବା ପାଇଁ ମନା କରୁଛି। ମଜା ଲାଗିବ, ଆସିଛ ବୁଲାବୁଲି, ଆଉ କ'ଣଟା ଆଉ ବୁଲାବୁଲି କରିବ ଅଟୋରେ ଯଦି ନ ବସିବ? ଫାର୍ଷ୍ଟ ଟାଇମ୍ ଥରେ ବସିବ, ଟ୍ରାଏ କରିବ ସବୁ ଜିନିଷ। ତ ଆକ୍ଚୁଆଲି ତା ମା ହିଁ ମନା କରିଦେଉଛି।
ମନା କରୁଛି କଣ?
ଆଉ କ'ଣ, ଯୋଉ ନୂଆ ଜିନିଷ ଗୋଟେ ବସିବ, ବସିଲେ କ'ଣ ପିଲା ଛୁଆ ସମସ୍ତେ ବସୁଛନ୍ତି।
ଆଉ ତମେ ଦି ଜଣ ବସିବ।
ତୁ ତ ଝିଅକୁ ଡରେଇ ଦେଲୁ, ଏବେ କହିଲେ କ'ଣ ହବ ନା କ'ଣ କହୁନାହାନ୍ତି? ତ ମା ପାଇଁ ଏଇଠି ଆମର କୁଲଫି କିଣା ହଉଛି। ଚୁସ୍କି, ଚୁସ୍କି, କୁଲଫି ନୁହଁ, ଚୁସ୍କି କିଣା।
ଏମିତି ଆହୁରି ଅନେକ ପ୍ରକାର ଅଛି, ଯାହାର ମୂଲ୍ୟ ମାତ୍ର 20 ଟଙ୍କା।
ନେଲୁ? ଖାଇଲା, କେମିତି ଲାଗୁଛି?
20 ଟଙ୍କା, 20 ଟଙ୍କା।
ଓହୋ, କେମିତି ଲାଗିଲା? ମସ୍ତ। ତ ମୁଁ କହିଲି ବୋଲି ଏଇଟା ଆକ୍ଚୁଆଲି କୁଲା କିଣା, ନହେଲେ ଏଇଠି ବି କୁଲା କିଣି ହେଇପାରିନଥାନ୍ତା। ଆଉ ଏଇଠି କ'ଣ ପ୍ଲାଷ୍ଟିକ? ଏଇଟା ତ ନବନି ମୁଁ ଜାଣିଛି। ସେଇ ଡାଲାଟା କିଣିଦଉନ, ଏଇ ଯୋଉ ଡାଲାଟା ଥୁଆ ହେଇଛି ଏଇଠି, ସେଇ ଯୋଉ ଡାଲାଟା ଥୁଆ ହେଇଛି କିଣିନ।
ସମସ୍ତେ ଏଠିକି ଆସିକି ଡାଉନଲୋଡ କରନ୍ତୁ। ଜୟ ଶ୍ରୀରାମ। ସବୁ ଭାଇମାନେ ଏବଂ ମା ମାନେ ଆସନ୍ତୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖିଲେ ତ?
ସମସ୍ତଙ୍କୁ
ହନୁମାନ କହୁଛନ୍ତି, ସୁନ ସୁନାକୁ ଡାଉନଲୋଡ କରନ୍ତୁ ଆଉ ଏନ୍ଜୟ କରନ୍ତୁ ଆପ୍ଲିକେସନ।
ତ ସାଙ୍ଗମାନେ, ଏଇଠି ଗୋଟେ ଆମର ସୁନ ସୁନାର ଗୋଟେ ଆପ୍ଲିକେସନ୍ ଅଛି ଗୀତ ଯେଉଁ ଶୁଣିବା ପାଇଁ। ତ ସେଇଠି ଗୋଟେ ଲଟେରୀ ହେଉଥିଲା, first prize, second prize, third prize ଅଛି। ଫାର୍ଷ୍ଟ ପ୍ରାଇଜ୍ ହେଉଛି କ'ଣ ଆମର ସାଉଣ୍ଡ ବାର୍, ସେକେଣ୍ଡଟା ହେଉଛି ଗ୍ରାଇଣ୍ଡର, ଥାର୍ଡ଼ଟା ହେଉଛି ଗୋଟେ ମୋବାଇଲ ଫୋନ୍। ସେକେଣ୍ଡଟା ହେଉଛି ମୋବାଇଲ, ଥାର୍ଡ଼ଟା ହେଉଛି ଗ୍ରାଇଣ୍ଡର।
ହଁ, ଟିକେଟ୍ ତ କରିଦେଇଛି, ତ ସେଇଥିପାଇଁ 5 ତାରିଖ ଦିନ ଜଣାପଡ଼ିବ।
ଗୋଟେ ଆଇସ୍କ୍ରିମ୍ କିଣି ଗୋଟେ ଆଇସ୍କ୍ରିମ୍ କିଣନ୍ତୁ, buy one get one free। ଗୋଟେ ଆଇସ୍କ୍ରିମ୍ କିଣି ଗୋଟେ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ।
ଚୁଡ଼ି ଦୋକାନରେ କ'ଣ ହେଲା? କ'ଣ ହେଲା ଟିକେ କହିଲେ ମୁଁ ଟିକେ ଶୁଣେ। ଢିଲା ହଉଛି ନା? ଚୁଡ଼ି କିଣି କିଣି, ଚୁଡ଼ି ଯୋଉ ଏତେ କାଉଣ୍ଟରରେ ଯୋଉ ବୁଲିଲୁ, ଚୁଡ଼ି କିଣି କିଣି ହାଲିଆ ହେଇଗଲା। ତ ଟେନସନ୍ ହେଇଯାଇଥିବ, କାରଣ ମୋତେ ଗାଳି କରିଦେବ। ସେଇଥିପାଇଁ ଟିକେ ଚା ପିଇ ଦେଉଛି, ଟିକେ ଟେନସନ୍ ଫ୍ରି ହେଇଯାଉ। 8ଟା ଦୋକାନ ହେଇଗଲା, ଗୋଟେ ଜାଗାରେ ଚୁଡ଼ି କିଣା ହେଇଛି, ଆଉ ଗୋଟେ ଚୁଡ଼ି ପୁଣି କିଣା ହେଇଛି। ତ ଭାଇ, ପୁଣି ଥରେ ଆସିଲି ତମ ପାଖକୁ। ଆଉ କିଛି କାଟା କାଟି କରିବନି ତାହେଲେ? ଗୋଟେ ପ୍ରେସର କୁକର ଦରକାର ହେଲା, ତ ରେଟ୍ ବି କାଟୁନାହାନ୍ତି। କେତେ କହିବ? 2 ଲିଟର ନା ତ?
ଏଇଟା ଆପଣଙ୍କୁ 2500 ଟଙ୍କା MRP ଅଛି, ଆପଣଙ୍କୁ 1600 ଟଙ୍କା ପଡ଼ିବ।
ନାଇଁ, 2 ଲିଟର।
ଏଇଟା 1400 ଟଙ୍କା ପଡ଼ିବ, ଏଇଟା 1600 ଟଙ୍କା ପଡ଼ିବ।
କୋଉଟା ନେବା? ଏଇଟା?
ଭଲେଣ୍ଟିୟର୍ସ ମାନଙ୍କୁ ଜଣାଯାଉଛି, ଆମର 1 ନମ୍ବର ଗେଟ୍ ପାଖକୁ ଆସନ୍ତୁ।
ଆଁ?
ଆମ ଗେଟ୍
ଏଇଟା 1600, 1600 କହିଲେ ନା ଏଇଟା? ଏଇଟା 16।
25 ଅଛି, ସେଟା 1600।
ଏଇଟା 1600 ଟଙ୍କା, ଏଇଟା ଆସିବ ଭାରି 1200।
1210।
1210।
ଚାଲ ଚାଲ, ଗାଡ଼ିରେ ବସିକି ଶୀତ ଲାଗିବନି। ତ ସାଙ୍ଗମାନେ, ଫାଇନାଲି ଆମର ଏଇଠି ବାଲିଯାତ୍ରା ଆମର ଶେଷ ହେଲା ଆଜି। ଆଜି ପାଇଁ ବାଲିଯାତ୍ରା ଶେଷ ହେଇଗଲା। ଆଉ ଆସିବାର ନାହିଁ ନା? ହଁ, ତ ବାଲିଯାତ୍ରା ତ ବୁଲା ହେଇଗଲା ଆଜି ପାଇଁ। ଆଉ ଏବେ ଯାଉଛୁ ଘରକୁ। ଝିଅକୁ ଟିକେ ଟିକେ ଶୀତ ବି ଲାଗୁଛି, ତ ସେଥିପାଇଁ ପଳେଇ ଯାଉଛୁ। ଆଉ ଟାଇମ୍ ବି ହେଇଗଲାଣି କେତେଟା? ହଁ, 9ଟା ବାଜିବାକୁ ଟାଇମ୍ ହେଇଗଲାଣି, ତ ସେଥିପାଇଁ ଆମେ ଯାଉଛୁ ହେରି। ଆଉ ଘରେ ଯାଇକି ଦେଖେଇବି କ'ଣ କ'ଣ କିଣା ହେଇଛି। ଆଉ ତ ଫାଇନାଲ୍ ଏବେ ଆସି ଆମେ ସମସ୍ତେ ଘରେ ପହଞ୍ଚିଗଲୁ। ଆଉ ବହୁତ ବୁଲାବୁଲି ହେଇଗଲା। ଯାଇଥିଲୁ ଆମେ କେତେଟାରେ ଯାଇଥିଲେ? ପହଞ୍ଚିଲା ବେଳକୁ 5ଟା ହେଇଯାଇଥିଲା ନା? ହଁ, ପହଞ୍ଚିଲା ବେଳକୁ ପାଖାପାଖି 5ଟା ହେଇଯାଇଥିଲା। ତ 5ଟାରୁ ଏବେ ବାଜୁଛି ଦେଖନ୍ତୁ 10ଟା। ଏଇ ଦେଖନ୍ତୁ 10ଟା। ପାଖାପାଖି 5 ଘଣ୍ଟା ପାଖାପାଖି ଆମେ ବୁଲିଲୁ। ଆଉ ବହୁତ ମାନେ ସବୁଆଡ଼େ ବୁଲିଲୁ, ଯୁଆଡ଼େ ଯୁଆଡ଼େ ଥିଲୁ ସିଆଡ଼େ ସିଆଡ଼େ ବୁଲିଲୁ। ସେ ନଦୀ ଆଡ଼କୁ ବି ଯାଇଥିଲୁ। ନଦୀ ଆଡ଼େ ଆସିଥିଲୁ, ବ୍ରିଜ୍ ସେଇ ପୋଲ ଯେଉଁ ଥିଲା, ସେ ପୋଲ ଉପରେ ବି ଚଢ଼ିଥାନ୍ତୁ। ସେଇଠି କେତେଟା ଲୋକ ଆସିଲେ ହେରି, କହିଲେ କି ଏଇ ପୋଲ ଉପରେ ଉଠିକି ଫଟୋ ଫଟୋ ଉଠିବା କଥା ନୁହଁ। ଆମକୁ ତ କହିଲେନି, ସେ ତାଙ୍କ ଯେଉଁ ମେମ୍ବର ଯେଉଁ ଥିଲେ, ତାଙ୍କ ଷ୍ଟାଫ୍ ଯେଉଁ ଥିଲେ, ତାଙ୍କମାନଙ୍କୁ କହିଲେ କି ସେମାନେ ଯେଉଁ ଫଟୋ ଫଟୋ ଉଠାଉଛନ୍ତି ତାଙ୍କୁ ମନା କରିଦିଅ। ତ ସେଇଥିପାଇଁ ଆମେ ସେ ମୁହଁରୁ ଆସିଲୁ, ଭିତରକୁ ଗଲୁନି। ଆଉ ତ ଯାହା ବି ହଉ, ବହୁତ ବୁଲାବୁଲି କଲୁ, ବହୁତ ବଢ଼ିଆ ବି ଲାଗିଲା ବାଲିଯାତ୍ରା। ମାନେ କଟକ ତ ଆଉ ଟିକେ ଭଲ ହୁଏ, ଏଇଟା ବି କିଛି ଖରାପ ହେଇନି, ଯେମିତି ବି ହେଇଛି ବହୁତ ଭଲ ହେଇଛି। ଆଉ ତ ମାନେ ଦେଖନ୍ତୁ, ଛୋଟ ମୋଟ ଜିନିଷ ବହୁତ ଜିନିଷ କିଣିଛୁ। ହଁ, ଆଚାର ଫାଚାର, କୁଲା, ଗିନା, ଅଇନା। ସବୁଠୁ ଭଲ ଲାଗିଲା ଏଇ ଯେଉଁ ପ୍ରେସର କୁକରଟା ଗୋଟେ କିଣା ହେଲା। ଟିକେ ଖୋଲ ଟିକେ ଏଇଟା। ଆଉ ଦେଖନ୍ତୁ, ତ ଏଇଟା ପ୍ରେସର କୁକରଟା, ଏ ଜରିଟା କାଢ଼ିକି ବି ଦେଖାଉଛି। ଖୋଲ। ଦେଖନ୍ତୁ, ଏଇଟା ପୁରା ଷ୍ଟିଲ୍ର ପ୍ରେସର କୁକରଟା। ଆଉ ଦେଖନ୍ତୁ ପ୍ରେଷ୍ଟିଜ୍ର ଏଇଟା ଏମିତି ଇଣ୍ଡକ୍ସନ୍ ଚୁଲାରେ ବି ଏଇଟା ରୋଷେଇ କରିହେବ। ଆଉ ଏଇଟା 3 ଲିଟରର ପ୍ରେସର କୁକରଟା। ତ ଏଇଟା ପୁରା ଷ୍ଟିଲ୍ଟା, ଅରିଜିନାଲ୍ ପୁରା ଷ୍ଟିଲ୍ଟା। ଆଉ ମୋତେ ତ ବହୁତ ପସନ୍ଦ ଲାଗିଲା। ଆଉ ଆର ପ୍ରାଇସ୍ଟା ଆକ୍ଚୁଆଲି କହୁଥିଲା କେତେ? ଆକ୍ଚୁଆଲି ଆର ପ୍ରାଇସ୍ଟା ହେଉଛି 2550 ଟଙ୍କା ଅଛି। ତ ସେ ଆମକୁ 1500 ଟଙ୍କା ଦେଲା, ଯେହେତୁ ସେ କମ୍ପାନୀ ଥ୍ରୋରେ ଆସିବ ବୋଲି କହୁଥିଲେ। ତ ସେଇଥିପାଇଁ ସେ 1600 ଟଙ୍କା, 1600 ତ କମଉନଥିଲେ, ତ ବହୁତ ବାର୍ଗେନିଂ କଲା ପରେ 1500 ଦେଲେ। ଆଉ ମୋତେ ତ ବହୁତ ପସନ୍ଦ ଆସୁଛି। କେମିତି ଲାଗୁଛି ଆପଣମାନଙ୍କୁ ଟିକେ କହିଲେ? ଭଲ ଲାଗୁଛି ନା? ଚିକ୍ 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 ଅଛି। ଆମର ଆକ୍ଚୁଆଲି ହଁ ହଁ, ମୁଁ ଦେଖାଯାଉଛି। ଏଟା କ'ଣ କି ଯେଉଁ ଆମର ଯେଉଁ ଝିଅର ଯେଉଁ ହାଡ଼ ଭାଙ୍ଗିଛି, ଆମର ଡେଲି ସୁପ୍ ଅଛି, ତ ଆମେ ଜଣଙ୍କଠୁ ମାଗିକି ଆଣିକି ତାକୁ କରୁଥିଲୁ। ତ କେତେ ଦିନ ଆଉ ମାଗିକି କରିବା? ତ ସେଇଥିପାଇଁ ଘରେ ରହିବା ଦରକାର। ତ ସେଥିପାଇଁ ଏଇଟା କିଣିଦେଲୁ। ଟିକେ ବଜେଟ୍ ଟିକେ ସର୍ଟେଜ୍ ଥିଲା, ହେଲେ ବି କିଣିଦେଲୁ। ଆଉ ଆଜିର ଛୋଟିଆ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ଆଉ ଯଦି ବାଲିଯାତ୍ରା ଯାଇଛନ୍ତି, ଯଦି କଟକର ବାଲିଯାତ୍ରା କେମିତି କ'ଣ ଅଛି, ଯଦି ଯାଇଛନ୍ତି, କମେଣ୍ଟ ବି ଜଣାଇ ଦିଅନ୍ତୁ।
ତ ଦେଖା ହବା ପୁଣି ଥରେ ଛୋଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।